ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଲଘୁଚାପରେ କ'ଣ କେମିତି ହେଇଛି ଗାଁ, ସେସବୁକୁ ଦେଖିବା। ଚାଲନ୍ତୁ ଯିବା। ବିଲରେ ସବୁ କ'ଣ ହେଇଯାଇଛି, ପୁରା ପଡ଼ିଯାଇଛି। ବର୍ଷା, ପ୍ରବଳ ବର୍ଷାରେ ଧାନ ବିଲ ସବୁ ପଡ଼ିଯାଇଛି, ପାମ୍ପୁଡ଼ି ଗଲା ସବୁ। ଏଠି ତ ଭାଇ ଜଣେ କାଚ, ଏଇଟା କ'ଣ କରିବ? ସେଟା କ'ଣ କରିବ? କାଟୁଛ?
ଏରା ହଉଛି ଝଟା ବାଡ଼ ବୁଜା।
ବାଡ଼ ବଜାଯିବ। ପୁକ୍ସୁଙ୍ଗା ନଟି ଯେଉଁ ମହାବାତ୍ୟାରେ ଆସିଥିଲା, ସେଇଗୁଡ଼ାକ ବସେଇ ଆଣିଥିଲା। ତାର ପିଲ ସବୁ ଦେଖନ୍ତୁ, ବହୁତ ସାରା ଜଙ୍ଗଲ ହିଁ ଜଙ୍ଗଲ। ସେଇ ଯେଉଁ ପଟେ ଦେଖିବେ, ସେ ପୁକ୍ସୁଙ୍ଗା ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଏଇଟା ଦେଖନ୍ତୁ, ଏଇଟା ପୁରା ଏସବୁ ନଟି ଗୁଡ଼ାକ ହେଉଛି ପୁକ୍ସୁଙ୍ଗା ନଟି। ସେପଟ ସାଇଡ଼୍ରେ ଭାଇ ତାକୁ ବାଡ଼, ମାନେ ପନିପରିବା ଚାଷ କରିବେ, ସବୁ ବାଡ଼ ପାଇଁ ତାକୁ ବ୍ୟବହାର କରି ସବୁ କାଟାକୁଟି ଚାଲିଛି। ଏଠି ଦେଖିପାରୁଥିବେ, ଟିକ୍ ଟିକ୍ ଟିକ୍। ଏଇଟା ଏଇଠି କାଟୁଛନ୍ତି ଭାଇ ସବୁ। ଏଇଟା ବାଡ଼ ତିଆରି କରିବା, ପନିପରିବା ଚାଷ। ପନିପରିବା ଚାଷ କରୁଛ ନା କ'ଣ?
ହଁ, ଶାଗ ଫାଗ ରୁଆ ହେଇଛି, ମୂଳା ରୁଆ ହେଇଛି। ମୂଳା ଗୁଡ଼ା ବର୍ଷାରେ ନାଲିଆ ହେଇଗଲାଣି।
ନାଲିଆ ହେଇଗଲାଣି ମୂଳା, ବର୍ଷାରେ ନାଲିଆ ହେଇଗଲାଣି। ଖରାରେ ହୁଏ, ବର୍ଷାରେ ହେଇଗଲା ଭାଇଙ୍କର। ହଁ, କ'ଣ କରିବା, ଯାହା ହେଇଯାଇଛି ହେଇଯାଇଛି। ଯିବା ଚାଷ ଜମିକୁ ମଧ୍ୟ ଦେଖିବା। ଲଘୁଚାପ, ଲାଗାତାର ଲଘୁଚାପ ପାଇଁ ପ୍ରବଳ ବର୍ଷା ତ ପ୍ରତ୍ୟେକ ଦିନ ହେଉଥିଲା, ଆପଣମାନେ ଦେଖିଥିଲେ। ଫୁଟବଲ ମ୍ୟାଚ୍ ମଧ୍ୟ ଚାଲିଥିଲା ଗୁଡ଼ା ଗାଡ଼ିଆରେ, ସେଠି ମଧ୍ୟ ପାଣି ଫୁଲ୍ ହେଇଯାଇଥିଲା ପଡ଼ିଆରେ। ତ ଯିବା, କ'ଣ କେମିତି ଚାଷ, କ'ଣ କେମିତି କ୍ଷତି ହେଇଛି, ସେସବୁକୁ ଦେଖିବା। ଆଉ ତାହେଲେ ସ୍କିପ୍ କରିବା ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯାଉଛି ବର୍ତ୍ତମାନ ଆପଣମାନଙ୍କୁ କ୍ଷେତ ଦେଖେଇବାକୁ। ସେପଟେ ରହିଛି କ୍ଷେତ ଜମି। ତ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି କ୍ଷତି ହେଇଛି ଚାଷ, କ'ଣ କେମିତି କ୍ଷତି ହେଇଛି ସେ ବିଷୟରେ କିଛି ଜାଣିବା। ଯେହେତୁ ଗ୍ରାମାଞ୍ଚଳରେ ବାସ କରୁଛେ, ପ୍ରତ୍ୟେକ ଦିନ ପାଗ ଭଲ ନାହିଁ, ତ ବାହାରକୁ ଯିବା ସମ୍ଭବ ନୁହେଁ, ପସିବୁଲ୍ ନୁହଁ। ସୋ ସେଥିପାଇଁ ଏଇ ଗାଁର ଦୃଶ୍ୟ ଟିକେ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଗାଁର ଚାଷ କ'ଣ କେମିତି ହେଇଛି, ସେସବୁକୁ ଆପଣମାନେ ଦେଖିବେ। ହେଲା, ବହୁତ ସାରା ଲାଇକ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ୱାଓ, ଘାସ ପ୍ରବଳ ହେଇଯାଇଛି, ଘାସରେ ଘାସ। ବର୍ଷା ପାଗ ମଧ୍ୟ ମେଘୁଆ ମେଘୁଆ ରହିଛି, ପାଗ ମେଘୁଆ ରହିଛି। ଦେଖୁ, ଭିଡ଼ିଓ କ୍ଲିଅର୍ ଆସୁନି। ଛତା ମଧ୍ୟ ଧରିଛି, ବର୍ଷା ହେଲେ ବି ଟିକେ ଭୟ ନାହିଁ, କାରଣ ଯେହେତୁ ଛତା ମୁଁ ଧରିଛି। ହେଲା, ଧାନ ସବୁ ପାଚିଗଲାଣି, ଦେଖିପାରୁଥିବେ, ଦେଖାଯାଉଛି ପୁରା ସମ୍ପୂର୍ଣ୍ଣ ପାଚିଗଲାଣି। କିଛି ଅଧା ରହିଛି ପାଚିନି। ଧାନ ସବୁ ପଡ଼ିକି ନଷ୍ଟ ହେଇଯାଇଛି ବୋଧେ, ପାଚି ଯାଇଛି କିଛି, ଅଧା ଅଧା ପାଚିଲା ଅଛି, ଦେଖିପାରୁଥିବେ। ଏଇଟା କାଶତଣ୍ଡି। ୱା, ଦେଖନ୍ତୁ କେତେ ନଟ ଜଙ୍ଗଲ ହେଇଛି, ମାନେ ଯିବା ପାଇଁ ବି ସମସ୍ୟା ହେଉଛି। ଡେଲି ଯିବା ଆସିବା ଏଠି ହୁଏ, କିଛି ଦିନ ହେଲାଣି ଆସୁନି ତ, ସେଥିପାଇଁ ଜଙ୍ଗଲ ଭର୍ତ୍ତି। ଚାଷ ଜମି ପୁରା ସବୁ ଧାନ ସବୁ ପାଚିଗଲାଣି ପୁରା, କିଛି କିଛି ରହିଛି। ସେପଟେ ଦେଖୁଛି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପାଚିନି। ଯେଉଁଗୁଡ଼ା ପରେ ହେଇଥିଲା ପାଚିନି, ବଡ଼ ଧାନ ଗୁଡ଼ିକ ପାଚିନି, ନଚେତ୍ ସବୁ ତ ପାଚିଗଲାଣି। ଧାନ ଢିପ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ପାଚିଗଲାଣି। ଚାଲନ୍ତୁ ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ହେଲା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଗରିବର ଦୁଃଖକୁ ଦୂର କରନ୍ତୁ। ପାଗ ପୁରା ଲଘୁଚାପ ପାଇଁ ପୁରା ମେଘୁଆ ରହିଛି, ଟିକେ ଟିକେ ବର୍ଷା ପାଣି ମଧ୍ୟ ପଡ଼ୁଛି। ଚାଷ ଯେମିତି ହେବା କଥା ଏ ବର୍ଷ ହେଇନି। ଆମ ଗାଁରେ ହେଇନି, ଭଲ ଚାଷ ହେଇନି। ଧାନ କେମିତି ଗଛ ହିଁ ନାହିଁ, ଦେଖନ୍ତୁ, ଏଇଟା ଗଛ ହିଁ ନାହିଁ, ଖାଲି ଲଣ୍ଡା ଲଣ୍ଡା ଦେଖାଯାଉଛି। ପାଚିଗଲାଣି, କିଛି କିଛି କଞ୍ଚା ରହିଛି, ଦେଖିପାରୁଥିବେ। ସେପଟେ ପ୍ରବଳ ବର୍ଷା ସାଉଣ୍ଡ ହେଲାଣି, ବର୍ଷା ପ୍ରବଳ ହେଇପାରେ। ତ ଏଇଟା ହେଉଛି ପଶି ବିଲ। ବେଡ଼ା ବିଲରେ ସବୁ ପାଣି ଜମିକି ଧାନ ସବୁ ପଡ଼ିଯାଇଛି। ହେଲା, ଏ ପଶିରେ କିଛି ସେମିତି କିଛି ହେଇନି। ଢିପ ବିଲ ଗୁଡ଼ିକରେ ସେମିତି କିଛି ପଡ଼ିନି ଧାନ। ତ କେତେ ସୁନ୍ଦର। କେତେ ସୁନ୍ଦର ଦେଖାଯାଉଛି ଧାନ। ଧାନ ସବୁ ଠିକ୍ଠାକ୍ ପାଚିଗଲାଣି। ବାତ୍ୟା ପାଇଁ ଧାନ ଲୋକମାନେ କାଟି ପାରିନାହାନ୍ତି, ସିଏ ହେଉଛି ଗୋଟିଏ ଦୁଃଖ। ଦେଖିପାରୁଥିବେ, ସବୁ ଧାନ ପାଚିଗଲାଣି। କିଛି କିଛି ବିଲ ଅଛି, ସମ୍ପୂର୍ଣ୍ଣ ଦେଖନ୍ତୁ ନାଲି ନାଲି ହେଇଯାଇଛି। ତ ଧାନ ଗୁଡ଼ିକ ପୁରା ପାଚି ଯାଇଛି। ଏ ବାତ୍ୟା ଯଦି ହେଇନଥାନ୍ତା, ଏଇ ବନ୍ୟା ହେଇନଥାନ୍ତା, ତ ଧାନ ଏବେଠୁ କାଟି ସାରିଥାନ୍ତେନି। କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଦେଖାଯାଉଛି। ସେପଟେ କିଛି ବିଲ ଅଛି, ଅଧିକାଂଶ ବିଲ ପ୍ରାୟତଃ ପାଚି ଯାଇଛି ଧାନ। ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ପାଚିକି ଲାଲ ଲାଲ ହେଇଯାଇଛି, ପୁରା ସେ ମୁଣ୍ଡି ଯାଏ ପାଚି ଯାଇଛି। ଅଞ୍ଚଳରେ ଧାନ ଗୁଡ଼ିକ କିଛି ବିଶେଷ କ୍ଷତି ହେଇନି। ପାଣି ଜମିଛି, ଗଭୀର ବିଲରେ ସବୁ ପାଣି ପଡ଼ିକି ଧାନ ଗୁଡ଼ିକ କ'ଣ ତଳେ ପଡ଼ିଯାଇଛି। ଧାନ ତଳେ ପଡ଼ିଯାଇଥିବାରୁ ଧାନ ଗୁଡ଼ିକ ଗଛ ହେଇଯିବ, ଗଛ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ। କାରଣ ଲଗାତାର ପାଣି ପାଇଁ ନାଳ ବଢ଼ୁଛି, ସୋ ସେଥିପାଇଁ ଗଛ ହେଇଯିବାର ସମ୍ଭାବନା ଟିକେ ରହିଛି। ତ ଢିପ ବିଲରେ ସେମିତି କିଛି ନଷ୍ଟ ହେଇନି, ସେତିକ ବର୍ଷାରେ କିଛି ବି ହେଇନି। ମୁଁ ଯାଇଥିଲି 1 କିଲୋମିଟର ପାଖାପାଖି ଦୂରକୁ ଦେଖିବାକୁ, ତ ସେମିତି କିଛି ହେଇନି। ରାସ୍ତା ସାଇଡ଼୍ ସାଇଡ଼୍ରେ ଦେଖିଲି, ଭିତରେ କିଛି ଯଦି ହେଇଥିବ ହେଇଥିବ, ନଚେତ୍ ରାସ୍ତା ସାଇଡ଼୍ରେ କୌଣସି ପ୍ରକାର କ୍ଷତି ହେଇନି। ଚାଷ ଟିକେ ଯାହା ଭଲ ହେଇନି, ଭଲ ହେଇନି ଚାଷ ସେତିକ ସେମିତି ସେମିତି ଥିଲା। ଚାଷ ତ ବିଶେଷ ଭଲ ହେଇନି ଏ ବର୍ଷ ପାଇଁ, ଟିକେ ଚାଷରେ ଟିକେ ପ୍ରୋବ୍ଲେମ୍ ହେଇଛି। ଲଗାତାର ବର୍ଷା ପାଇଁ ଗଛ ଗୁଡ଼ିକ କ'ଣ ଦୁର୍ବଳ ହେଇଗଲା, ଆଉ ଧାନ ଠିକ୍ସେ ହେଲାନି। ହେଇଛି ଧାନ, ଯେତିକି ପାଇବା କଥା ସେତିକି ପାଇବେନି। ଯିବା, ସ୍କିପ୍ କରିବା ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯିବା ଦୋକାନକୁ, ଯିବା ଦୋକାନ ଖୋଲିବା, ବେପାର କ'ଣ କେମିତି ଚାଲିଛି ତାକୁ ମଧ୍ୟ ଟିକେ ଆଜି ଦେଖିବା। ହେଲା, ପୁଅ ଆଉ ପତ୍ନୀ ତ ଯାଇଛନ୍ତି ମାମୁଁ ଘରକୁ ଯାଇଛନ୍ତି, ସୋ ସେଥିପାଇଁ ସେମାନେ ଭିଡ଼ିଓରେ ଆସିବେନି, କାରଣ ସେମାନେ ନାହାନ୍ତି। ଜଙ୍ଗଲ। ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବା ଦୋକାନରେ କ'ଣ କେମିତି ବେପାର ହେଉଛି। ହେଲା, ସ୍କିପ୍ କରିବା ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବର୍ଷା ଛାଡ଼ିଗଲା ଭଳି ଭାବୁଥିଲୁ, କିନ୍ତୁ ଦେଖନ୍ତୁ ଏହି ସମୟରେ ବର୍ଷା ହେଇଗଲା। ସନ୍ଧ୍ୟା ସନ୍ଧ୍ୟା ହେବା ହେଲାଣି, 4:30 ପାଖାପାଖି ହେଲାଣି, ବର୍ଷା ଲାଗିଗଲା। ହେଲା, ହବ ହବ ଭଳି ଲାଗୁଥିଲା, କିନ୍ତୁ ହେଇନଥିଲା। ଘରୁ ଯାଇଥିଲି ବିଲକୁ, ଛତା ନେଇନଥିଲେ ଅଧାରୁ ଭିଜିକି ହିଁ ଆସିଥାନ୍ତି। ଦେଖିପାରୁଥିବେ ବର୍ଷା ହେଉଛି। ଯାଆନ୍ତୁ, ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା ବର୍ଷା କ'ଣ କେମିତି ହେଉଛି। ସେପଟେ ସାଇକେଲ ରହିଛି, ଦର୍ଶକ ଖେଳୁଛନ୍ତି, ତାସ ଖେଳୁଛନ୍ତି। କିନ୍ତୁ ଭାଇ ଏଠି ଆସିକି ବସିଛନ୍ତି, ବର୍ଷାରେ ଅପେକ୍ଷା କରୁଛନ୍ତି। ସେପଟେ ତାସ ଖେଳ ଚାଲିଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ତାସ ଖେଳ। ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ହେଉଛି ବର୍ଷା, ସେସବୁକୁ ଦେଖିବା। ଚାଲନ୍ତୁ, ଦେଖନ୍ତୁ ପୁରା ବର୍ଷା ହେଉଛି। ସେଠି ଅଛନ୍ତି, ତାସ ଖେଳୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ। ଭାଇ ଆସିକି ରେଷ୍ଟ ନେଇଛନ୍ତି ବର୍ଷାରେ। କେତେ ଜୋରେ ବର୍ଷା ହେଉଛି, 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 ହେଉଛି। କେତେ ସୁନ୍ଦର ଦେଖାଯାଉଛି। ମେଘୁଆ ମେଘୁଆ ପାଗ ଥିଲା, ବର୍ଷା ହେଇଗଲା। ତ ଏମିତି କିଛି ସମସ୍ୟା। ବର୍ତ୍ତମାନ ଦୋକାନ ଖୋଲିବା ବର୍ତ୍ତମାନ। ହେଲା, ଚାଲନ୍ତୁ। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଗଲି। ତ ଦୋକାନ ଖୋଲି ଦେଇଛି ଏବେ। ଦେଖିପାରୁଥିବେ, ଏମିତି କିଛି ରହିଛି ଦୋକାନ ଭିତର ଅଞ୍ଚଳ। କୁରକୁରି ଫୁରକୁରି ଅଛି ଏଠି। ଥଣ୍ଡା ସିଜିନ୍ ହେଲେ ଥଣ୍ଡା ଆସିବ। ଏଠି ଭାଇ ବାଣି ଏ ନାତୁନି, ସିଏ ନାତୁନି ଭିଡ଼ିଓ କରୁଛି ପା। ଏଠି କେକ୍ ରହିଛି, ହଳଦୀ ଗୁଣ୍ଡ ରହିଛି, ଏମିତି କିଛି ରହିଛି। ତ ଯିବା ବର୍ତ୍ତମାନ, ଦେଖିଲେ ଦୋକାନରେ କ'ଣ ସବୁ ରହିଛି। ଏଇଟା ରହିଛି ବଡ଼ା ସିମେଇ ବାଲା, ସିମେଇ ବାଲା ବିସ୍କୁଟ୍ ରହିଛି, କେକ୍ ରହିଛି। ଥଣ୍ଡା ସିଜିନ୍ ଆସିଲେ ଥଣ୍ଡା ରହିବ, ଥଣ୍ଡା ରହିଛି, ପାନି ଯାଇ ରହିଛି, ଥଣ୍ଡା ମଧ୍ୟ ଅଛି। ସେଇଟା ଦେଖିପାରୁଥିବେ, ବଡ଼ ଥଣ୍ଡା ସବୁ ରହିଛି। ଥଣ୍ଡା ଗରମ ଦିନ ଆସିବ ତ ଅଧିକା କିଛି ରହିବ। ଥଣ୍ଡା ପାନୀୟ ଜଳ ରହିଛି ମଧ୍ୟ, ଥମ୍ସଅପ୍ ଏମିତି କିଛି ଅଛି। ହେଲା, ଆପଣମାନେ ଦେଖିଲେ ଭିତର ଅଞ୍ଚଳ କ'ଣ କେମିତି ଅଛି, ଏମିତି ଅଛି, କ'ଣ କେମିତି ଅଛି ଆପଣମାନେ ଦେଖିଲେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ମୁଁ କିଛି କରିବାର ଅଛି, ମୋର କିଛି କରିବାର ଅଛି।
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ ନେବ? ଏଠି କୁନି ଛୁଆଟା। ବର୍ଷା ହେଉଛି ନା? ବର୍ଷା ହେଉଛି ନା ହେଉନି? ହଉନି କହିଲା। ଆଉ କ'ଣ ନେବୁ? ନିମକି ଗୋଟେ ନେବ ଆଉ ଲଙ୍କା ନେବ। ହେଲା, ବର୍ଷା ହେଉଛି, ସେ ବର୍ଷା ହେଉଛି କି ନା ଜାଣିପାରୁନି, କ'ଣ କହି। ମିକ୍ସଚର 10 ଆଉ ତୋର ଲଙ୍କା 10 ହେଲା। ତୋର ନିମକି ନେବୁ ଆଉ ଏଇଟା ବି ଖସିଗଲା। କ'ଣ କରିବା ଘରେ? ଏ ସବୁ ଗଳି ଗୁଡ଼ା ପଡ଼ୁଛି କିନ୍ତୁ ଲକ୍ ଖରାପ ଅଛି। ଉପରେ ଟଙ୍ଗା ହେଇଥିବା ଜିନିଷ ସବୁ ଗଳି ପଡ଼ୁଛି। ଇଏ ହେଉଛି ନିମକି। ନିମକି ନେଲ ନା? ନିମକି ନେଲା, ଲଙ୍କା ଲୋ ଆର୍ଗ ହେଇଗଲା। କେତେବେଳେ କେମିତି, ଯେହେତୁ ଗ୍ରାମାଞ୍ଚଳ, କେତେବେଳେ କେମିତି ଜଣେ ଜଣେ ଆସନ୍ତି, ତ ସେମିତି କିଛି ନୁହଁ। ବଜାର ଭଳିଆ ଭିଡ଼ ନୁହଁ କି ସେମିତି ବ୍ୟାପାର ନାହିଁ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା। ଜୟ ଜଗନ୍ନାଥ।